ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ କୋହଲି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅନେକ ରେକର୍ଡ ଭାଙ୍ଗିପାରନ୍ତି କୋହଲି। ସୂଚନା ଅନୁଯାୟୀ, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଜୁଲାଇ 12ରୁ ଆରମ୍ଭ ହେବ। ଏହି ଗସ୍ତରେ ଦୁଇଟି ଟେଷ୍ଟ ବ୍ୟତୀତ ଟିମ୍ ଇଣ୍ଡିଆ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଏହି ଗସ୍ତରେ କୋହଲି ଅନେକ ରେକର୍ଡ ଭାଙ୍ଗିପାରନ୍ତି। ୱେଷ୍ଟଇଣ୍ଡିଜ୍ରେ କୋହଲିଙ୍କ ରେକର୍ଡ ଭଲ ରହିଛି। ସେ ନଅଟି ଟେଷ୍ଟରେ 463 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର 200 ରନ୍ ରହିଛି। ଏଥିସହିତ 18ଟି ଦିନିକିଆରେ ବିରାଟ 825 ରନ୍ ସଂଗ୍ରହ କରିଛନ୍ତି। ଟି-20ରେ ସେ ତିନୋଟି ମ୍ୟାଚ୍ ଖେଳି 112 ରନ୍ ସଂଗ୍ରହ କରିଛନ୍ତି। ତାଙ୍କଠାରୁ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନୋଟି ଫର୍ମାଟରେ ସର୍ବାଧିକ ରନ୍ ସ୍କୋର କରିବାରେ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 70ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ପୂର୍ବତନ ସେ ହାରାହାରି 3653 ରନ୍ ସଂଗ୍ରହ କରିଛନ୍ତି। ସେ 11 ଶତକ ଏବଂ 12ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଯଦି କୋହଲି ଆଗାମୀ ଟେଷ୍ଟ ଏବଂ ଦିନିକିଆ ସିରିଜରେ ମୋଟ 668 ରନ୍ ସ୍କୋର କରିବାରେ ସଫଳ ହୁଅନ୍ତି, ତେବେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆନ୍ତର୍ଜାତୀୟ କ୍ରିକେଟରେ ଅଗ୍ରଣୀ ରନ୍ ସ୍କୋରର ହେବ। ଏହି ରେକର୍ଡ ଦକ୍ଷିଣ ଆଫ୍ରିକାର ଜ୍ୟାକ୍ କାଲିସଙ୍କ ନାମରେ ଅଛି। କାଲିସ 66ଟି ମ୍ୟାଚ୍ରେ 4120 ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ନାମରେ 12ଟି ଶତକ ଏବଂ 25ଟି ଅର୍ଦ୍ଧଶତକ ରହିଛି। କୋହଲିଙ୍କୁ କେବଳ ୱେଷ୍ଟଇଣ୍ଡିଜ୍ରେ ଜ୍ୟାକ୍ କାଲିସଙ୍କ ରେକର୍ଡ ଭାଙ୍ଗିବାର ସୁଯୋଗ ମିଳିବ ନାହିଁ, ବରଂ ୱେଷ୍ଟଇଣ୍ଡିଜ୍ରେ ସର୍ବାଧିକ ରନ୍ ସ୍କୋରର ଭାବେ ତାଙ୍କ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ଅତିକ୍ରମ କରିବେ। ୱେଷ୍ଟଇଣ୍ଡିଜ୍ ମାଟିରେ କୋହଲି ଏପର୍ଯ୍ୟନ୍ତ ତିନୋଟି ଫର୍ମାଟରେ 1365 ରନ୍ ସଂଗ୍ରହ କରିଛନ୍ତି। ଏଥିସହିତ ଦ୍ରାବିଡ଼ 1838 ରନ୍ ସ୍କୋର କରିଥିଲେ। ଏଥିପାଇଁ ବିରାଟଙ୍କୁ ଟେଷ୍ଟ ଏବଂ ଦିନିକିଆ ସିରିଜରେ ମୋଟ 474 ରନ୍ ସ୍କୋର କରିବାକୁ ପଡ଼ିବ। ଏପରି କରିବା ଦ୍ୱାରା ସେ ପୂର୍ବତନ ଭାରତୀୟ ଅଧିନାୟକ ସୁନୀଲ ଗାଭାସ୍କରଙ୍କୁ ମଧ୍ୟ ପଛରେ ପକାଇବେ। ସମସ୍ତ ତିନୋଟି ଫର୍ମାଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସୁନୀଲ ଗାଭାସ୍କର ସର୍ବାଧିକ ଶତକ ଧରି ରେକର୍ଡ ରଖିଛନ୍ତି। ଗାଭାସ୍କର 13ଟି ଶତକ ହାସଲ କରିଛନ୍ତି। ଏହି ମାମଲାରେ ଜ୍ୟାକ୍ କାଲିସ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 12ଟି ଶତକ ହାସଲ କରିଛନ୍ତି। ବିରାଟ କୋହଲିଙ୍କ ବନ୍ଧୁ ତଥା ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଏବି ଡିଭିଲିୟର୍ସ 16ଟି ଶତକ ହାସଲ କରିଛନ୍ତି। କୋହଲିଙ୍କର ମଧ୍ୟ 11ଟି ଶତକ ଅଛି। ଯଦି ସେ ଟେଷ୍ଟ ଏବଂ ଦିନିକିଆ ସିରିଜରେ ମୋଟ ତିନୋଟି ଶତକ ସ୍କୋର କରନ୍ତି, ତେବେ ସେ ଡିଭିଲିୟର୍ସ, କାଲିସ ଏବଂ ଗାଭାସ୍କରଙ୍କୁ ପଛରେ ପକାଇଦେବେ।